ଜୁହାର, ବେଲବୁଡ଼ା ର୍ ବୁଲେଟିନ କେ ଆପଣଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଆଜ ଦିନକିଆ ଗସ୍ତ ଆସିକରି ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଆମ୍ବପୁଆ ଠାନେ ଦଳ ତରଫୁ ହୋଇଥିବାର ବିଜୟ ସଂକଳ୍ପ ସମାବେଶ ଯୋଗ ଦେଇଛନ୍। ସମାବେଶକେ ସମ୍ବୋଧିତ କରିକରି ଶ୍ରୀ ନଡ୍ଡା କହିଛନ୍, ରାଜ୍ୟ ଆର୍ କେନ୍ଦ୍ରନ ବିଜେପି ସରକାର ହେଲେ ଓଡ଼ିଶାର ସାମଗ୍ରିକ ବିକାଶ ହେଇପାରବା। ହେଥିର୍ ଲାଗି ଭାରତୀୟ ଜନତା ପାର୍ଟିକେ ଖୁବ୍ ସଂଖ୍ୟାନ ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିକେ ଜିତାବାର ଲାଗି ସେ ଲୋକମାନଙ୍କୁ ଅନୁରୋଧ କରିଛନ୍। ସେଆଡ଼େ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆଜ ଦିନକିଆ ଓଡ଼ିଶା ଗସ୍ତନ ଆସିକରି କଟକ ଜିଲ୍ଲାର ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଇଲାକାର ନିଶ୍ଚିନ୍ତ କୋଇଲି ବ୍ଲକର କୁଲିଆ ପଡ଼ିଆନ ଗୋଟେ ନିର୍ବାଚନୀ ସଭାକେ ସମ୍ବୋଧିତ କରିଛନ୍। ତାକର ଦଳ ସରକାରକେ ଆଇଲେ ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ମଜୁରୀ ଦ୍ୱିଗୁଣା କରବାର ସାଙ୍ଗେ ଦେଶର ବିକାଶ ଦିଗେ ଖୁବଟେ ପଦକ୍ଷେପ ନେବା ବୋଲିକରି ରାହୁଲ ଗାନ୍ଧୀ ତାଙ୍କର ଭାଷଣ ଥିନ୍ କହିଛନ୍। ରାଜ୍ୟ ଲୋକସଭାର 3 ନମ୍ବର ଖେପ ନିର୍ବାଚନ ଲାଗି ଆଇବା କାଲ ବିଜ୍ଞପ୍ତି ବାହାରବା। ଇତାର ସହିତ ନାମାଙ୍କନ ପତ୍ର ଦାଖଲ ମୂଲ ହେବା। ଇ ଖେପେ 6ଟା ସଂସଦୀୟ କ୍ଷେତ୍ର ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ ଆଉ ଭୁବନେଶ୍ୱର ଲାଗି ଭୋଟ ହେବା। ଇ ସଂସଦୀୟ କ୍ଷେତ୍ର ଅଧୀନ ଥିବା 42ଟା ବିଧାନସଭା ଆସନ ଲାଗି ଭିଲ୍ ଭୋଟ ହେବା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଆଇବା ମେ 6 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ଇତାର ଉତ୍ତରୁ 7 ତାରିଖ ଦିନ ନାମାଙ୍କନ ପତ୍ର ଯାଞ୍ଚ ହେବା ଆର୍ 9 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ସେନ୍ତା ମେ 25 ତାରିଖ ଦିନ ଇ ଖେପେ ନିର୍ବାଚନ ଲାଗି ଭୋଟ ହେବା। ଜୁନ୍ 4 ତାରିଖ ଦିନ ଫଳାଫଳ ଘୋଷଣା ହେବା ବୋଲି ସୂଚନା ମିଳିଛି। ଇନୁ ଜଣାଇ ଦିଆଯାଇପାରେ ଯେ ଇ ଖେପେ 94,41,797 ଜଣ ଭୋଟର ଭୋଟ ଦେବେ। ଇତାର ଭିତରୁ 48,26,375 ଜଣ ପୁରୁଷ ଭୋଟର, 46,14,134 ଜଣ ମହିଳା ଭୋଟର ଆଉ 1288 ଜଣ ତୃତୀୟ ଲିଙ୍ଗୀ ଭୋଟର ଥିବା ଜଣାପଡ଼ିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜ 176 ନମ୍ବର ଜୟନ୍ତୀ। ହେଥିର୍ ଲାଗି କଟକ ଜିଲ୍ଲାର ସତ୍ୟଭାମାପୁର ନଥିବା ତାଙ୍କର ଜନମ ଜାଗା ସହିତ ରାଜ୍ୟର ସବୁଆଡ଼େ ଜୟନ୍ତୀ କାର୍ଯ୍ୟକ୍ରମମାନ ହେଉଛି। ମଧୁବାବୁ ଭାବେ ପରିଚିତ ଉତ୍କଳ ଗୌରବ ମଧୁସୂଦନ ଦାସ ଜଣେ ସଫଳ ଆଇନଜୀବୀ ହେବାର ସାଙ୍ଗେ ଓଡ଼ିଶାର ସ୍ୱାର୍ଥର ଲାଗି ଲଢ଼ିଥିବାରୁ ତାଙ୍କର ଜନ୍ମଦିନକେ ଆଇନଜୀବୀ ଦିବସ ଭାବେ ଭିଲ୍ ପାଳନ କରାଯାଉଛି। ମଧୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ ଆର୍ ଗୌରବ। ଜଣେ ଦକ୍ଷ ଓକିଲ ହେବାର ସଙ୍ଗେ ସେ ଓଡ଼ିଆ ଜାତୀୟତା ଆନ୍ଦୋଳନର କର୍ଣ୍ଣଧାର ଥିଲେ। ମଧୁବାବୁଙ୍କର ସ୍ୱଦେଶୀ ଆନ୍ଦୋଳନ, ଗାଁର ଉନ୍ନତି ବାବଦେ ପରିକଳ୍ପନା, ସମକିରିର ମୌଳିକ ଶିକ୍ଷାର ଅଧିକାର, ପଛୁଆ ଶ୍ରେଣୀର ଲୋକମାନଙ୍କର ଉନ୍ନତିକେ ନେଇକରି ମଧୁବାବୁଙ୍କର କାମ ଆର୍ ବିଚାରଧାରା ମହାତ୍ମା ଗାନ୍ଧୀଙ୍କର ବିଚାରଧାରାକେ ଭିଲ୍ ପ୍ରଭାବିତ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁଙ୍କୁ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାବାର ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଶା ସ୍ୱାଭିମାନର ସୁରକ୍ଷା ଆର୍ ଓଡ଼ିଶାନ ଶିଳ୍ପ, ଶିକ୍ଷା ଆର୍ ସାହିତ୍ୟର ପ୍ରସାର ଦିଗେ ତାଙ୍କର ଅବଦାନ ସବୁଦିନ ସୁରତା ହେଇକରି ରହିବା ବୋଲି କହିଛନ୍। ସେନ୍ତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଲ୍ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକରି ଓଡ଼ିଆ ଅସ୍ମିତା ଆର୍ ସ୍ୱାଭିମାନ ରକ୍ଷା କରବାର ସଙ୍ଗେ ଓଡ଼ିଆ ଭାଷା, ସାହିତ୍ୟ, ଶିଳ୍ପ ଆଉ ଦକ୍ଷତାର ବିକାଶ ଲାଗି ମଧୁବାବୁଙ୍କର ଅବଦାନ ଅତୁଳନୀୟ ବୋଲି ଗୋଟେ ବାର୍ତ୍ତାନ କହିଛନ୍। ଆଇନଜୀବୀ ପାଳନ ଦିବସ ଅବସରରେ ସମ୍ବଲପୁର ଓକିଲ ସଂଘ ତରଫରୁ ଓକିଲମାନଙ୍କର ଭିତରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ସଭାପତି ଭୀଷ୍ମଦେବ ସରାଫଙ୍କର ଅଧ୍ୟକ୍ଷତା ହେଇଥିବାର ସମାରୋହନ ବରିଷ୍ଠ ଓକିଲ ତ୍ରିନାଥ ସାହୁ ଆର୍ ଶରତ କୁମାର ପ୍ରଧାନ ଅତିଥି ଭାବେ ଯୋଗ ଦେଇକରି ଆଇନଜୀବୀ ଦିବସ ପାଳନ ବାବଦେ ବକ୍ତବ୍ୟ ରଖିଥିଲେ। ସେନ୍ତା ପଦମପୁର ଓକିଲ ସଂଘ ତରଫରୁ ସଭାପତି ଆନନ୍ଦ ପଣ୍ଡାଙ୍କର ଅଧ୍ୟକ୍ଷତା ଆଇନଜୀବୀ ଦିବସ ପାଳନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ସଭାପତି ବିଧାନ ଚନ୍ଦ୍ର ପାଣିଗ୍ରାହୀଙ୍କର ଅଧ୍ୟକ୍ଷତା ହେଇଥିବାର ସମାରୋହନ ମଧୁବାବୁଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯିବାର ସଙ୍ଗେ ଆଜିର ଗଣତନ୍ତ୍ର ଆର୍ ନ୍ୟାୟପାଳିକା ଉପରେ ଗୋଟିଏ ଆଲୋଚନା ଚକ୍ର ହୋଇଥିଲା। ବୌଦ୍ଧନ ଜିଲ୍ଲା ପ୍ରଶାସନ, ଓକିଲ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ମଧୁବାବୁଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ତରଫରୁ ଭବାନୀପାଟଣାନ ଜିଲ୍ଲା କୋର୍ଟ ପରିସର ଥି ମଧୁବାବୁଙ୍କର ଜୟନ୍ତୀ ଆର୍ ଆଇନଜୀବୀ ଦିବସ ପାଳିତ ହେଇଥିଲା। ଭାରତୀୟ ପ୍ରବନ୍ଧନ ପ୍ରତିଷ୍ଠାନ ଆଇଆଇଏମ୍ ସମ୍ବଲପୁରର ବସନ୍ତପୁର ଥିବାର ନୂଆ ସ୍ଥାୟୀ କ୍ୟାମ୍ପସନ ଅନୁଷ୍ଠାନର 8 ନମ୍ବର ବଛରକିଆ ସମାବର୍ତ୍ତନ ଉତ୍ସବ ଆଜ ହେଇଯାଇଛି। ଆଇଆଇଏମ୍ ସମ୍ବଲପୁରର ବୋର୍ଡ ଅଫ୍ ଗଭର୍ଣ୍ଣରର ଚେୟାରପର୍ସନ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟଙ୍କର ଉପସ୍ଥିତି ହେଇଥିବା ସମାବର୍ତ୍ତନ ଉତ୍ସବଥି ବନ୍ଧନ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଆର୍ ସିଇଓ ଚନ୍ଦ୍ରଶେଖର ଘୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ IIM ସମ୍ବଲପୁରର ସଫଳତା ବାବଦେ ସୂଚନା ଦେଇଥିଲେ। ସମାବର୍ତ୍ତନ ଉତ୍ସବ ଥି 5 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯିବାର ସାଙ୍ଗେ 190 ଜଣ MBA ଆର୍ 46 ଜଣ ଏକ୍ଜିକ୍ୟୁଟିଭ MBAର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା OJEE 2024 ଆଇବା ମେ 6 ତାରିଖନୁ ମୂଲ ହେବା। ଭିନ୍ନ ଭିନ୍ନ ପାଠ୍ୟକ୍ରମର ଲାଗି 6ନୁ 10 ତାରିଖ ତକ୍ ଧାରି ସୂଚୀ ଅନୁସାରେ ପରୀକ୍ଷା ହେବା। ହେଥିର୍ଲାଗି OJEE website ନ ଆଡମିଟ୍ କାର୍ଡ ମିଲିପାରୁଛେ। ପରୀକ୍ଷାର୍ଥୀମାନେ OJEE website www.ojee.nic.in ଥି ଲଗ୍ଇନ୍ କରି କରି ନିଜର ଆପ୍ଲିକେସନ୍ ନମ୍ବର ଆର୍ ପାସୱାର୍ଡ ଦେଇକରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରବେ ବୋଲି OJEE ତରଫରୁ ସୂଚନା ଦିଆଯାଇଛି। ଛତିଶଗଡ଼ ସୀମନା ଇଲାକାନୁ ଓଡ଼ିଶାକେ ଆସୁଥିବାର ଗୋଟେ କାର୍ନୁ ଝାରସୁଗୁଡ଼ା ଜିଲ୍ଲା ପୁଲିସର ଗୋଟେ ଟିମ୍ ନଗଦ 5 ଲାଖ ଟଙ୍କା ଜବତ କରିଛନ୍। ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଥି ସୀମନା ଇଲାକାନ ଯାଞ୍ଚ ବେଲେ ଇ ଟଙ୍କା ଜପ୍ତି ହେଇଛେ। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଇଲାକାର କୁମିର ଗାଁ ପାଖର ଜଙ୍ଗଲ ଥି ଆଜ୍ ବାରହା ଆକ୍ରମଣ କରବାରନୁ ଦୁଇ ଜଣ କେନ୍ଦୁପତ୍ର ତୋଲାଲି ଆହତ ହେଇଛନ୍। ସେମାନଙ୍କୁ ପଦମପୁର ଡାକ୍ତରଖାନା ଥି ଭର୍ତ୍ତି କରାଯାଇଛି। ବଲାଙ୍ଗୀର ସୁବର୍ଣ୍ଣପୁର 57 ନମ୍ବର ଜାତୀୟ ରାଜପଥର ହରଡ଼ଖୋଲ ପାଖେ ଆଜ୍ ପହପହନ ଗୋଟେ ଯାତ୍ରୀବାହୀ ବସ୍ ଆର୍ ଟ୍ରକ୍ ଭିତରେ ଧକ୍କା ହେବାରନୁ ଘଟଣା ଜାଗାନୁ ଦୁଇ ଜଣଙ୍କର ଜୀବନ ଯାଇଛି। ମୃତକ ଦୁଇ ଜଣ ହେଲେ ବସ୍ ଡ୍ରାଇଭର ଆର୍ ହେଲ୍ପର। ହେଲେ ବସ୍ର 40 ଜଣ ଯାକ ଯାତ୍ରୀ ସୁରକ୍ଷିତ ଅଛନ୍। ବସ୍ଟା ଜୟପୁରନୁ କଟକ ଯାଉଥିବାର ବେଲେ ଦୁର୍ଘଟଣା ହେଇଥିଲା। ସୋନପୁର ପୁଲିସ ଘଟଣା ଜାଗାନୁ ପହଞ୍ଚିକରି ଉଦ୍ଧାର ଆର୍ ତଦନ୍ତ କରିଥିଲା। ରାଜ୍ୟକେ ଏନିମିଆ ମୁକ୍ତ କରବାର୍ ଲାଗି ଖରା ଛୁଟିନୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ଆର୍ ଫଲିକ୍ ଏସିଡ୍ ବଟିକା ଦିଆଯିବା। ସ୍କୁଲମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଇ କାମ ଥି ନିୟୋଜିତ ହେବେ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ସବୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଜଣାଯାଇଛି। ସୂଚନା ଅନୁସାରେ ସରକାରୀ ଆଉ ସରକାରୀ ଅନୁଦାନ ପାଉଥିବାର ସ୍କୁଲମାନଙ୍କର 1ନୁ 5 କ୍ଲାସର ଛାତ୍ରଛାତ୍ରୀଙ୍କୁ ଗୁଲାପୀ ରଙ୍ଗର ଆର୍ 6ନୁ 12 କ୍ଲାସ ପଢୁଥିବାର ଛାତ୍ରଛାତ୍ରୀମାନଙ୍କୁ ନୀଲିଆ ରଙ୍ଗର ବଟିକା ଦିଆଯିବା। ବଟିକା ଦିଆଯିବାର ଆଗନୁ ପିଲାକର ଅଭିଭାବକମାନଙ୍କୁ ଇ ବାବଦେ ସୂଚନା ଦିଆଯିବା। ଖରା ଛୁଟିଥୁନ୍ ସ୍କୁଲ ଖୋଲବାର ଆଗନୁ ବଟିକା ଦିଆଯିବାର କାମ ଶେଷ କରବାରକେ ଜିଲ୍ଲା ଆର୍ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ପୂର୍ବତଟ ରେଳବାଇ କ୍ରୀଡ଼ା ସଂଘ ସମ୍ବଲପୁର ଡିଭିଜନ ଆନ୍ତଃବିଭାଗୀୟ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଗଲା କାଲିନୁ ମୂଲ ହେଇଛି। ସମ୍ବଲପୁର ରେଲୱେ ଷ୍ଟାଡିୟମନ ଆଇବା ମାସର 11 ତାରିଖ ତକ୍ ଚାଲବାରକେ ଥିବାର ଇ ଟୁର୍ଣ୍ଣାମେଣ୍ଟ ଥି କ୍ରିକେଟ, ଭଲିବଲ, ବ୍ୟାଡମିଣ୍ଟନ, ଟେନିସ୍ ଆର୍ ଭିନ୍ନ ଭିନ୍ନ ପ୍ରତିଯୋଗିତା ହେବା। ଆଇବା ମେ ମାସେ ରାଜ୍ୟର ବ୍ୟାଙ୍କମାନ 10 ଦିନନୁ ଏତକା ଦିନ ବନ୍ଦ ରହିବା। 4ଟା ରବିବାର ଆର୍ 2ଟା ଶନିବାରକେ ଛାଡ଼ିକରି ଶ୍ରମିକ ଦିବସ ଆର୍ ଭିନ୍ନ ଭିନ୍ନ ଜାଗାନ ଭୋଟ ହେଉଥିବାରନୁ ସେଦିନମାନଙ୍କୁ ଭିଲ୍ ବ୍ୟାଙ୍କ ବନ୍ଦ ରହିବା। ସେନ୍ତା ଭାରତୀୟ ପୁଞ୍ଜି ବଜାର ମେ ମାସେ 8 ଦିନ କାରବାର ବନ୍ଦ ରଖବା ବୋଲି ଜଣାପଡ଼ିଛି। ରାଜ୍ୟ ଜବର ଖରା ହଉଛି। ଆଜ ରାଜ୍ୟର 27ଟା ଜାଗାନ ଦିନର ସବୁନୁ ଜହ ତାତି 40 ଡିଗ୍ରୀ ଉପରେ ଆଉ 12ଟା ଜାଗାନ ଦିନର ସବୁନୁ ଜହ ତାତି 43 ଡିଗ୍ରୀ ଉପରେ ଥିଲା। ରାଜ୍ୟର ସବୁନୁ ଏତକା ତାତି ଅନୁଗୁଳନ 44.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ବୌଦ୍ଧନ 44.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେନ୍ତା ଟିଟଲାଗଡ଼ନ 43.5, ବଲାଙ୍ଗୀରନ 43.3, ଭବାନୀପାଟଣାନ 43 ଡିଗ୍ରୀ, ସୋନପୁରନ 41.3, ନୂଆପଡ଼ାନ 41.2 ଆର୍ ରାଉରକେଲାନ 40.6 ଡିଗ୍ରୀ ସେଲସିୟସ ତାତି ରେକର୍ଡ କରାଯାଇଛି। ହେଲେ ଆଜ ସକାଳୁ ଆକାଶେ ମେଘ ଥିବାରନୁ ସମ୍ବଲପୁର, ହୀରାକୁଦ, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ନ ତାତି କମିକରି ପାରା 40 ଡିଗ୍ରୀନୁ ତଲେ ରହିଥିଲା। ହେଲେ ଆଇବା 4ନୁ 5 ଦିନ ତକ୍ ତାତି ଜାରି ରହିବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଆଜିର ବେଲବୁଡ଼ାର ବୁଲେଟିନ ଏତ୍କି। ଜୁହାର।